ନମସ୍କାର ଦର୍ଶକ ବନ୍ଧୁ, MGNREGA ଯୋଜନାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଗାଁ ସାଥୀ, ଗ୍ରାମ ସଂଯୋଜକ ବା ମେଟ୍ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କର ଗ୍ରାମସାଥୀ, ଗ୍ରାମ ସଂଯୋଜକମାନଙ୍କ ପାଇଁ ଗୋଟିଏ ଗୋଟିଏ ସେୟାର କରିଦିଅନ୍ତୁ, କାହିଁକିନା ଏହି ଭିଡ଼ିଓଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ମନରେଗା ଯୋଜନାରେ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆଟେଣ୍ଡାନ୍ସ ଅପଲୋଡ଼ ହେବ। ତ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଚିଠି ଆସିଯାଇଛି। ବର୍ତ୍ତମାନ ପାଇଲଟ ଜିଲ୍ଲା, ପାଇଲଟ ପ୍ରୋଜେକ୍ଟ ହିସାବରେ ଗୋଟିଏ ଜିଲ୍ଲାକୁ ସିଲେକ୍ଟ କରାଯାଇ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରାଯାଉଛି। ତ ଆଗକୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଚିଠି ଆସିଛି ଏବଂ ଏବେ କେଉଁ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଏବଂ ଆଗକୁ କେବେ ଆରମ୍ଭ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଚିଠି ଆସିଛି, ସେଇ ଚିଠିରେ କ'ଣ ଡାଇରେକ୍ସନ୍ ଅଛି ବା କ'ଣ ଅର୍ଡ଼ର ଅଛି ଏବଂ କେଉଁ ଜିଲ୍ଲାରେ ଆରମ୍ଭ ହୋଇସାରିଲାଣି ଫେସ୍ ଅଥେଣ୍ଟିକେସନ୍ ଜରିଆରେ। ଡିଟେଲ୍ସ ମୁଁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଲେଟରଟି Ministry of Rural Development, Department of Rural Development, Mahatma Gandhi NREGA Division, କର୍ତ୍ତବ୍ୟ ଭବନ 3, ନ୍ୟୁ ଦିଲ୍ଲୀ, ଡେଟେଡ଼ 3 ଫେବୃଆରୀ 2026। ଫେବୃଆରୀ ମାସ 3 ତାରିଖରେ ଆମର ଗୋଟିଏ ଚିଠି ଆସିଛି ସମସ୍ତ ଷ୍ଟେଟ୍ର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖକୁ, ପ୍ରିନ୍ସିପାଲ ସେକ୍ରେଟାରୀ କମିଶନରଙ୍କ ପାଖକୁ ଗୋଟିଏ ଚିଠି ଆସିଛି ଯେ କ'ଣ ସବଜେକ୍ଟରେ ଚିଠିଟି ଆସିଛି? Implementation of face authentication and uploading of attendance through face authentication provision under NMMS app। ଅର୍ଥାତ୍ ଯେଉଁ NMMS ଆପ୍ରେ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆଟେଣ୍ଡାନ୍ସ ଏବଂ ଫଟୋ ଅପଲୋଡ଼ କରିବାର ପାଇଁ ଗୋଟିଏ ଚିଠିଟି ଆସିଛି। ଚିଠିରେ କ'ଣ ଉଲ୍ଲେଖ ରହିଛି ଦେଖନ୍ତୁ। Dear Madam, Sir, I am directed to refer to the subject cited above and state that the Ministry of Rural Development has been continuously undertaking measure to strengthen transparency, accountability and authenticity of attendance data in the implementation of the Mahatma Gandhi National Rural Employment Guarantee Scheme, MGNREGS. In this direction, the National Mobile Monitoring System, NMMS app, has been implemented for digital capture of attendance of worker all work site. Further, face authentication feature has been developed in the NMMS app, capturing uploading attendance of worker. This feature is intended to serve the additional safeguard to ensure authenticity of attendance record and address issue such as duplication, proxy marking of attendance. ଦେଖନ୍ତୁ, 3 ନମ୍ବର କ'ଣ ରହିଛି? Pilot implementation of face authentication has started going on well in seven districts of various states since last few months. Annexure 2. Now it has been decided to expand the pilot implementation of attendance capture through the face authentication provision under NMMS app is one district per state UT. List of the identified district attached. The pilot implementation in identified district will be concerned from 9th February 2026। ତ ଦେଖନ୍ତୁ, ଯାହା ବି ହେଉ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝାଇ ଦେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ରାଜ୍ୟ ସରକାରଙ୍କ MGNREGA department ବା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଗୋଟିଏ ଗୋଟିଏ ଚିଠି କରାଯାଇଛି। ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟିଏ ଗୋଟିଏ ଚିଠି କରାଯାଇଛି। ଟ୍ରାଏଲ୍ ବେସିସ୍ରେ ଆମର ସମସ୍ତ ରାଜ୍ୟର ଗୋଟିଏ ଗୋଟିଏ ଜିଲ୍ଲାକୁ ପାଇଲଟ ଜିଲ୍ଲା ହିସାବରେ ସିଲେକ୍ଟ କରାଯାଇ ସେଠାରେ ଫେସ୍ ଅଥେଣ୍ଟିକେସନ୍ ଜରିଆରେ NMMS ଆପ୍ରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରାଯାଉଛି। ତ ଆଗକୁ ଏପ୍ରିଲ ମାସରୁ ଯେଉଁ ସମସ୍ତ ଜିଲ୍ଲାରେ, ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼। ତ ପାଇଲଟ ଜିଲ୍ଲା ବା ପାଇଲଟ ପ୍ରୋଜେକ୍ଟ ହିସାବରେ ଗୋଟିଏ ଗୋଟିଏ ଜିଲ୍ଲାକୁ, ସମସ୍ତ ରାଜ୍ୟର ଗୋଟିଏ ଗୋଟିଏ ଜିଲ୍ଲାକୁ ସିଲେକ୍ଟ କରାଯାଇଛି। ତ ସେହି ଜିଲ୍ଲା ଗୁଡ଼ିକରେ ଏବେ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଏନ୍ଏମ୍ଏମ୍ଏସ୍ର ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରାଯାଉଛି। ଆଗକୁ ଏପ୍ରିଲ 1ରୁ, ମୁଁ ପୂର୍ବରୁ କହିଥିଲି ଆପଣମାନଙ୍କୁ, ଏପ୍ରିଲ 1ରୁ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ ହେବ, ଯାହାଦ୍ୱାରା ଆମର ଦୁର୍ନୀତି ହୋଇପାରିବ ନାହିଁ ବା ଜଣଙ୍କ ନାମରେ ଡିମାଣ୍ଡ ହୋଇ ଅନ୍ୟ ଜଣେ ଆଟେଣ୍ଡାନ୍ସ ବା ପ୍ରକ୍ସିରେ ହେଡ଼୍ କାଉଣ୍ଟିଂରେ ସେ ଫଟୋ ଉଠାଇ ପାରିବେ ନାହିଁ। ଯେଉଁ ହିତାଧିକାରୀଙ୍କର ଡିମାଣ୍ଡ ହୋଇଥିବ, ସେହି ହିତାଧିକାରୀଙ୍କର ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆଟେଣ୍ଡାନ୍ସ ଅପଲୋଡ଼ ହେବ। ଏବେ ପାଇଲଟ ଜିଲ୍ଲା, ପାଇଲଟ ପ୍ରୋଜେକ୍ଟ ହିସାବରେ ଗୋଟିଏ ଜିଲ୍ଲାକୁ ସିଲେକ୍ଟ କରାଯାଇ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରାଯାଉଛି। ତ ଆଗକୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଚିଠି ଆସିଛି ଏବଂ ଏବେ କେଉଁ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଏବଂ ଆଗକୁ କେବେ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଏହି ଚିଠିଟିରେ କ'ଣ ଉଲ୍ଲେଖ ରହିଛି। ସମସ୍ତ ରାଜ୍ୟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖକୁ ଏହି ଚିଠିଟି Central Government Department of Rural Development ତରଫରୁ ଚିଠିଟି କରାଯାଇଛି। ତ ସମସ୍ତ ରାଜ୍ୟର ଗୋଟିଏ ଗୋଟିଏ ଜିଲ୍ଲାରେ ପାଇଲଟ ଜିଲ୍ଲା ହିସାବରେ ସିଲେକ୍ଟ କରାଯାଇ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆମର ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରିବାକୁ ଟ୍ରାଏଲ୍ ବେସିସ୍ରେ ଅର୍ଡ଼ର କରାଯାଇଛି। ତ ସମସ୍ତ ରାଜ୍ୟରେ ଗୋଟିଏ ଗୋଟିଏ ଜିଲ୍ଲା ସିଲେକ୍ଟ କରାଯାଇଛି। ସେହିଭଳି ଭାବରେ ଆମର ଓଡ଼ିଶାର ଆମର କନ୍ଧମାଳ ଜିଲ୍ଲାକୁ ସିଲେକ୍ଟ କରାଯାଇଛି। ତ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଦେଖନ୍ତୁ, 9 ଫେବୃଆରୀରୁ ଆରମ୍ଭ ହୋଇଯାଇଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼। ଏପ୍ରିଲ ମାସରୁ ସମସ୍ତ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ତ ଟ୍ରାଏଲ୍ ବେସିସ୍ରେ ଗୋଟିଏ ଗୋଟିଏ ଜିଲ୍ଲାକୁ ସିଲେକ୍ଟ କରାଯାଇଛି, କନ୍ଧମାଳ ଜିଲ୍ଲାକୁ। ବର୍ତ୍ତମାନ ସମସ୍ତ ରାଜ୍ୟର ଗୋଟିଏ ଗୋଟିଏ ଜିଲ୍ଲାକୁ ସିଲେକ୍ଟ କରାଯାଇଛି। ଏପ୍ରିଲ 1 ତାରିଖରୁ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼। ତ ସମସ୍ତ ଗ୍ରାମ ସଂଯୋଜକ, ଗାଁ ସାଥୀ ବା ମେଟ୍ମାନଙ୍କୁ ମୋର ଅନୁରୋଧ, ଦେଖନ୍ତୁ, ଆରମ୍ଭ ହୋଇଗଲା ଆମ ଓଡ଼ିଶାରେ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼। ଏବେ ଯେଉଁ ହେଡ଼୍ କାଉଣ୍ଟିଂ ଜରିଆରେ ଆଟେଣ୍ଡାନ୍ସ ଅପଲୋଡ଼ ହେଉଥିଲା, ଆଉ ଆଗକୁ ହେବ ନାହିଁ। ଏପ୍ରିଲ 1 ତାରିଖରୁ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆମର ଆଟେଣ୍ଡାନ୍ସ ବା ଫଟୋ ଅପଲୋଡ଼ ହେବ। ତ ଦେଖନ୍ତୁ, କିଭଳି ଭାବରେ ଆମର ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ପାଇଲଟ ଜିଲ୍ଲା ହିସାବରେ ସିଲେକ୍ଟ କରାଯାଇ ବର୍ତ୍ତମାନ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଅପଲୋଡ଼ କରାଯାଉଛି। ମୁଁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରି ଜାଣିପାରିବେ। ଆପଣଙ୍କର ମୋବାଇଲର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, "View daily attendance taken at work site through NMMS app", ଏଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ଏଠାରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ତାପରେ ତାରିଖ ଦେଖନ୍ତୁ, 12/2/2024। ଶୋ ଆଟେଣ୍ଡାନ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ତଳେ ଓଡ଼ିଶା, ଏଥିରେ ଆପଣ ସିଲେକ୍ଟ କରିବେ। ମୁଁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଉଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ କିଭଳି ଭାବରେ ଫଟୋ ଆଟେଣ୍ଡାନ୍ସ ପାଇଲଟ ଡିଷ୍ଟ୍ରିକ୍ଟ ହିସାବରେ କନ୍ଧମାଳ ଜିଲ୍ଲାକୁ ସିଲେକ୍ଟ କରାଯାଇ ଅଲରେଡ଼ି ଅପଲୋଡ଼ ଚାଲିଛି। ତ ଦେଖନ୍ତୁ, ଏଠାରେ ମୁଁ ଜିଲ୍ଲାଟି ସିଲେକ୍ଟ କରୁଛି, କନ୍ଧମାଳ। ତାପରେ ଯେକୌଣସି ଗୋଟିଏ ବ୍ଲକ୍ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଯେକୌଣସି ଗୋଟିଏ ପଞ୍ଚାୟତ ସିଲେକ୍ଟ କରୁଛି। ପଞ୍ଚାୟତ ସିଲେକ୍ଟ କଲା ପରେ ଏଠାରେ କାମ ଆସିଯାଉଛି, କାର୍ଯ୍ୟର କୋଡ଼୍ ନମ୍ବର, ତାପରେ ମଷ୍ଟରଲ୍ ନମ୍ବର। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଅପଲୋଡ଼େଡ଼ ଗ୍ରୁପ୍ ଫଟୋ। ଦେଖନ୍ତୁ, ଏଠାରେ ଜୁମ୍ କରି ମୁଁ ଆପଣମାନଙ୍କୁ ଦେଖାଯାଉଛି, ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଏହି ଫଟୋ ଅପଲୋଡ଼ ହୋଇଛି। ଏଠାରେ ଦେଖନ୍ତୁ, ଟେକେନ୍ 12 ଫେବୃଆରୀ, ଆଜିର ଡେଟ୍ରେ ଆପଣଙ୍କର ଏହି ଫଟୋ ଅପଲୋଡ଼ କରାଯାଇଛି। ତ ଟେକେନ୍ ବାଇ ଯେଉଁ ମେଟ୍ ଆମର ଫଟୋ ଅପଲୋଡ଼ କରିଛନ୍ତି, ତାଙ୍କର ନାମ, ଡେଜିଗ୍ନେସନ୍, ଡିଟେଲ୍ସ ଏଠାରେ ଶୋ କରୁଛି, କେତେ ଟାଇମ୍ରେ ଅପଲୋଡ଼ ହୋଇଥିଲା ଏବଂ ଯେଉଁମାନଙ୍କର ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଅପଲୋଡ଼ ହୋଇଛି, ସେମାନଙ୍କର ଫଟୋ ମଧ୍ୟ ଏଠାରେ ଶୋ କରୁଛି। ଦେଖନ୍ତୁ, ପୂର୍ବରୁ ଗ୍ରୁପ୍ ଫଟୋ ଏଠାରେ ଶୋ କରାଯାଉଥିଲା। ଯେଉଁମାନେ ଗ୍ରୁପ୍ ଫଟୋ ହେଡ଼୍ କାଉଣ୍ଟିଂ ଜରିଆରେ ଅପଲୋଡ଼ କରିଥିଲେ, ଏଠାରେ ଗ୍ରୁପ୍ ଫଟୋ ଶୋ କରୁଥିଲା। ଏବେ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଏଠାରେ ଫଟୋ ଅପଲୋଡ଼ ହୋଇଥିବାରୁ ଏଠାରେ ସମସ୍ତଙ୍କର ଫେସ୍ ଏଠାରେ ଶୋ କରୁଛି। ମୁଁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଇଲି। ଏବେ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼। ତ ଆଗକୁ ଏପ୍ରିଲ ମାସରୁ ସମସ୍ତ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଯେଉଁମାନଙ୍କର ଆପଣ ଡିମାଣ୍ଡ କରିବେ, ସେହିମାନଙ୍କର ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ ହେବ। ପୂର୍ବରୁ ଯେଉଁ ପ୍ରକ୍ସି କରୁଥିଲେ, ଆପଣ ଜଣଙ୍କ ନାମରେ ଡିମାଣ୍ଡ କରୁଥିଲେ, ଆଉ ଜଣକୁ ଆଣି ଏଠାରେ ହେଡ଼୍ କାଉଣ୍ଟିଂ ଜରିଆରେ ଫଟୋ ଅପଲୋଡ଼ କରୁଥିଲେ, ଆଗକୁ ତାହା ବନ୍ଦ ହୋଇଯିବ ବା ଆମର ଦୁର୍ନୀତି ବନ୍ଦ ହେବାକୁ ଯାଉଛି। ଧରାଯାଉ 10 ଜଣଙ୍କର ଡିମାଣ୍ଡ କରିଛନ୍ତି, ଯେଉଁମାନଙ୍କର ଡିମାଣ୍ଡ କରିଛନ୍ତି ସେହି ଲୋକ ଆସିଲେ ଏଠାରେ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆପଣଙ୍କର ଆଟେଣ୍ଡାନ୍ସ ଅପଲୋଡ଼ ହେବ, ନଚେତ୍ ଆଟେଣ୍ଡାନ୍ସ ଅପଲୋଡ଼ ହୋଇପାରିବ ନାହିଁ ବା ଆବସେଣ୍ଟ ହୋଇଯିବ। ତ ଏହିଭଳି ଭାବରେ ଆଗକୁ ଏପ୍ରିଲ 1 ତାରିଖ ପାଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼। ତ ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ଭାରତର ସମସ୍ତ ରାଜ୍ୟର ଗୋଟିଏ ଗୋଟିଏ ଜିଲ୍ଲାରେ ବର୍ତ୍ତମାନ ପାଇଲଟ୍ ଜିଲ୍ଲା ହିସାବରେ ସିଲେକ୍ଟ କରାଯାଇ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଆମର ଗୋଟିଏ ଗୋଟିଏ ପ୍ରୋଜେକ୍ଟକୁ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରାଯାଉଛି। ଆଗକୁ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପ୍ରକ୍ରିୟାରେ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ ହେବ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।